ମୋ ସ୍ତ୍ରୀର ବହୁତ ଇଚ୍ଛା ଏଇଟା ଲଗେଇକି ଆସିବ ବାବାଙ୍କ ଘରେ। ସେଇପାଇଁ ଆମେ ପାଣି ଢାଳି ବହୁତ ବହୁତ ଘଣ୍ଟାଟେ ହେଲା ଲାଇନ୍ ଧରିକି ଏଇ ଫୁଲ ଅର୍ପଣ କରିବା ପାଇଁ ଛିଡ଼ା ହେଇଛୁ।
ଶ୍ରାବଣ ସୋମବାରରେ ଆଜି ସମସ୍ତ ଶୈବପୀଠରେ ଲକ୍ଷାଧିକ କାଉଡ଼ିଆଙ୍କ ଭିଡ଼ ଜମିଛି। ଆମେ ଅଛୁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ, ଯେଉଁଠି ସ୍ୱତନ୍ତ୍ରତା ଓ ମାହାତ୍ମ୍ୟତା ମଧ୍ୟ ବେଶ ଭିନ୍ନ। କାହିଁକିନା ତଳେ ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ କରିବାର ସେ ଅନୁଭୂତି ମିଳିଥାଏ। ଇଏ ସ୍ପର୍ଶର ଠାକୁର ମଧ୍ୟ କୁହାଯାଇଥାଏ ଏବଂ ତା ଉପରେ ପାଞ୍ଚଟି ପତ୍ର ଥିବା ଗୋଟିଏ ଡେମ୍ଫରେ ଗଛ ମଧ୍ୟ ଅଛି, ଯାହାକୁ ନଟବୃକ୍ଷ ବା ପଞ୍ଚବଟୀ ବୃକ୍ଷ ମଧ୍ୟ କୁହାଯାଇଥାଏ। ସେଇଥିପାଇଁ ତ ଅଞ୍ଚଳର ଭିନ୍ନତା ରହିଥାଏ। ବହୁ ଦୂର ଦୂରାନ୍ତରୁ ଲକ୍ଷାଧିକ କାଉଡ଼ିଆଙ୍କ ଭିଡ଼ ବି ଜମିଥାଏ। ସିଧାସଳଖ ଆମେ ଆଲୋଚନା କରିବା, କିଛି କାଉଡ଼ିଆ ଆସୁଛନ୍ତି, କିଭଳି ଭାବରେ ଆସୁଛନ୍ତି ଏବଂ କେତେ ଦୂରରୁ ଆସୁଛନ୍ତି। ଆଜ୍ଞା, କେଉଁଠୁ ଆସୁଛନ୍ତି ଏବଂ କେତେ ଏଠି ଭକ୍ତି ଭାବର କଥା ଆପଣ ଦେଖୁଛନ୍ତି?
ଆମେ ଆଜ୍ଞା କୁଣ୍ଡୁଳିରୁ ଆସିଛୁ। ବହୁତ ଭିଡ଼ ତ ହୋଇଛି ଆଉ ଲୋକମାନେ ଆସୁଛନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆଜ୍ଞା ଚାନ୍ଦିପୁରରୁ ଆସିଛି। ଆଉ ଏପଟେ କାଉଡ଼ିଆର ଭିଡ଼ ଲାଗିଛି। ସବୁ ବର୍ଷ ଏମିତି ଲକ୍ଷାଧିକ ଲୋକ ପରିପୂର୍ଣ୍ଣ ରହିଥାଏ। ଆଉ ବାବାଙ୍କର ବହୁତ ପ୍ରକାର ଫୁଲ ପସନ୍ଦ। ମୁଁ ଆଜି ବାବାଙ୍କ ପାଇଁ ଆଣିଛି ନାଗଚମ୍ପା ଫୁଲ ବାବାଙ୍କୁ ଅର୍ପଣ କରିବା ପାଇଁ। ଭିଡ଼ ତ ବହୁତ ଲାଗିଛି, ଘଣ୍ଟାଟେ ହେଲା ଚାଲିଛୁ ଆମେ ଲାଇନ୍ରେ।
ଫୁଲ ମାନେ କେଉଁଠୁ ପାଇଲେ ଆପଣ? କେଉଁଠୁ ଏ ଫୁଲ?
ଆମ ଘର ପାଖରେ ସ୍କୁଲରେ ଗୋଟେ ଅଛି, ଆଉ ମୋ ସ୍ତ୍ରୀ ସେଠି ଚାକିରି କରିଛି ତ ସିଏ ଆଣିକି ଦେଇଛି। ଆଉ ମୁଁ ବାବାଙ୍କ ପାଖରେ ଲଗେଇକି ଯିବି ଏଇ ଆମର ନାଗଚମ୍ପା ଫୁଲ। ଏ ବାବାଙ୍କର ବହୁତ ପସନ୍ଦ।
ଇଏ ମାନେ ଫୁଲ କ'ଣ ଆପଣ ଗୋଟେ ଥିଲା ବାବାଙ୍କ ପାଖରେ ଜଳାଭିଷେକ ପରେ ଲଗେଇବେ ନା?
ଆଜ୍ଞା, ମୋ ସ୍ତ୍ରୀର ବହୁତ ଇଚ୍ଛା ଏଇଟା ଲଗେଇକି ଆସିବ ବାବାଙ୍କ ଘରେ। ସେଇପାଇଁ ଆମେ ପାଣି ଢାଳି ବହୁତ ବହୁତ ଘଣ୍ଟାଟେ ହେଲା ଲାଇନ୍ ଧରିକି ଏଇ ଫୁଲ ଅର୍ପଣ କରିବା ପାଇଁ ଛିଡ଼ା ହେଇଛୁ।
କେତେ ସମୟ ଲାଇନ୍ ସବୁ ରହିଲେଣି?
ଘଣ୍ଟାଟେ ପାର ହେଇଗଲାଣି।
ନିଶ୍ଚିତ ଭାବରେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଲମ୍ବା ଲାଇନ୍ରେ ମଧ୍ୟ ରହିଛନ୍ତି। ଆଜ୍ଞା, କେମିତି କ'ଣ ବାବାଙ୍କ ପାଖକୁ ଆସିବା ପାଇଁ ମନରେ ଇଚ୍ଛା?
ପ୍ରଭୁଙ୍କ ଇଚ୍ଛା, ସେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନଥିଲେ ଆସିପାରିବାନି ଆମେ କେବେ। ଆମକୁ ବହୁତ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ଆମେ ଏମିତି ଆସିଥାଉ, ବହୁତ ଶାନ୍ତି ଲାଗୁଛି ଆମକୁ। ଆସିଛି ବେଲପାହାଡ଼ ସିଂଟିଆ ବର୍ଷେଇରୁ ଆସିଛି।
ନିଶ୍ଚିତ ଭାବରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ବାବାଙ୍କ ପାଖରେ ଜଳାଭିଷେକ କରିବେ ଏବଂ ଆଶିଷ କାମନା କରିବେ। ଆଜ୍ଞା, କେଉଁଠୁ ଆସିଛନ୍ତି ଏବଂ କେତେ ସମୟ ଲାଇନ୍ରେ ରହିଲେଣି?
ବାଲେଶ୍ୱରରୁ ଆସିଛୁ, 2-3 ଘଣ୍ଟା ହେଲା ରହିଲୁଣି।
ଲମ୍ବା ଲାଇନ୍
ଆଜ୍ଞା ଆଜ୍ଞା।
ଜଳାଭିଷେକ କରିସାରିଲେଣି, ବାବାଙ୍କୁ ସ୍ପର୍ଶ କରିବେ ନା?
ଆଜ୍ଞା।
ନିଶ୍ଚିତ ଭାବରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ଏଇ ଶ୍ରାବଣ ସୋମବାରରେ ବାବାଙ୍କୁ ଦର୍ଶନ କରିବେ। ଆଜ୍ଞା, ମାନେ ଲାଇନ୍ରେ ରହିକି ଥକିଲେ ବସିଲେ ନା ବାବାଙ୍କୁ ସ୍ପର୍ଶ କରିସାରିଲେଣି?
କରିନି, କରିବି ଏଇନେ ଦର୍ଶନ।
ଲାଇନ୍ ବହୁତ ଲମ୍ବା ସମୟ ୱେଟ୍ କଲେ ନା?
ହଁ ହଁ, ସେଥିପାଇଁ ବସିଛି, ଦର୍ଶନ କରି ଯିବି।
ଦର୍ଶନ କରିକି ଯିବେ ଯାହା କେତେ ସମୟ ଲାଇନ୍ରେ ରହିଲେଣି?
ହଁ। ହଁ, ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ ଲାଇନରେ ଅଛି।
ନିଶ୍ଚିତ ଭାବରେ ବହୁ ଭକ୍ତ ମଧ୍ୟ ଲମ୍ବା ଲାଇନ୍ରେ ବହୁ ଦୂର ଦୂରାନ୍ତରୁ ଯେହେତୁ ଚାଲି ଚାଲି ଆସୁଛନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହେବା ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି, ତେଣୁକରି ବସି ବି ମଧ୍ୟ ପଡ଼ୁଛନ୍ତି। କାହିଁକିନା ବାବାଙ୍କୁ ଦର୍ଶନ କରିକି ଯିବେ ବା ସ୍ପର୍ଶ କରିକି ଯିବେ, ଯାହା ତାଙ୍କର ଗୋଟେ ମନରେ କାମନା ରହିଛି ବା ମନରେ ଆଶା ରହିଛି। ଆଲୋଚନା ବି କରିବା ପୂଜକଙ୍କ ସହିତ। ନନା, ଏଠିକାର ମାହାତ୍ମ୍ୟ ତ ବେଶ ଭିନ୍ନ। ପାଞ୍ଚଟି ଲିଙ୍ଗ ଏଇଟା ସ୍ପର୍ଶ କରିବାର ଅନୁଭୂତି ପାଇବେ, ସ୍ପର୍ଶର ଠାକୁର କୁହାଯାଏ ଏବଂ ଉପରେ ମଧ୍ୟ ଏ ବୃକ୍ଷର ମାହାତ୍ମ୍ୟ କ'ଣ କହିବେ ନନା?
ଠାକୁରଙ୍କୁ ତିନୋଟି ହିସାବରେ ଦର୍ଶନ କରାଯାଏ। କିଏ ସ୍ପର୍ଶ କରେ, କିଏ ପୂଜା କରେ, କିଏ ଆଧ୍ୟାତ୍ମିକ ଚିନ୍ତନରେ ଦର୍ଶନ କରେ। ଯାହା ବି ହେଉ, ଏଠି ଆମ ପଞ୍ଚଲିଙ୍ଗେଶ୍ୱର ଗୋଟେ କୁଣ୍ଡ ଭିତରେ ପାଞ୍ଚ ଲିଙ୍ଗ ଅଛନ୍ତି, ପାଞ୍ଚ ପ୍ରକାର ଲିଙ୍ଗ ଅଛନ୍ତି। ସବୁ ଲିଙ୍ଗର ଆକାର ଅଲଗା ଅଲଗା ଅଛନ୍ତି। ଆଉ ବଡ଼ ଲିଙ୍ଗ, ଛୋଟ ଲିଙ୍ଗ ସବୁ ଅଛନ୍ତି, ପାଞ୍ଚ ଲିଙ୍ଗ। ତା ଭିତରେ ଯେଉଁ କୁଣ୍ଡଟା, ଉପରେ କୁଣ୍ଡଟା ଅଛି, ସେ ମାଆଙ୍କ କୁଣ୍ଡ, ମାଆଙ୍କ ଆକାରର କୁଣ୍ଡ ଅଛି। ଶକ୍ତି ପ୍ରଥମେ, ବାବା ତଳେ ଅଛନ୍ତି। ଆଉ ତାଙ୍କ ମଥା ଉପରେ ଗୋଟେ ଗର ଅଛି, ବରଗଛ, ନଟି ବରଗଛ ବା ପଞ୍ଚବଟ କୁହାଯାଏ। ନଟି ବରଗଛ ବା ପଞ୍ଚବଟ କୁହାଯାଏ। ତାର ପ୍ରତ୍ୟେକ ଡେମ୍ଫର ପାଞ୍ଚଟା ଲେଖା ପତ୍ର, କିନ୍ତୁ ସେ ଗୋଟେ ବର ଜାତୀୟ ଗଛ। ଆଉ ସେ ବରଗଛକୁ ଦର୍ଶନ କରନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି।
ଏ ବୃକ୍ଷ କ'ଣ ଅଞ୍ଚଳରେ ଅନ୍ୟ କେଉଁଠି ଅଛି ବା ଏମିତି ପାଞ୍ଚଟି ପତ୍ର ଥିବା ଗୋଟିଏ ଡେମ୍ଫରେ ପାଞ୍ଚଟି ପତ୍ର, ଏ ବୃକ୍ଷ ଆପଣଙ୍କ ନଜରରେ ଅନ୍ୟ କେଉଁଠି ନା ଏଇଠି ହିଁ ମାହାତ୍ମ୍ୟ ଏଠି ଭିନ୍ନ ଦେଖୁଛନ୍ତି?
ସେ ପାହାଡ଼ର ନାମ ହେଲା ଦେବଗିରି ପାହାଡ଼। ଦେବଗିରି ପାହାଡ଼ର ଶୀର୍ଷରେ ଯେଉଁଠି ପାଣିଟା ବାହାରୁଛି, ସେ ପାଣି ବାବାଙ୍କ ପାଖକୁ ଆସୁଛି, ସେଇଠୁ ଗୋଟେ ଏଇ ଗଛ ଗୋଟେ ଅଛି, ନଜର ଜଣାଯାଏ। ଆଉ ପ୍ରାୟତଃ ମୋ ଦେଖିବା ଭିତରେ ଆଉ ନାହିଁ, କିନ୍ତୁ ଥିବ। ଯେହେତୁ ଠାକୁର ପାଞ୍ଚ ବାହାରିଛନ୍ତି, ତା ଉପରେ ପାଞ୍ଚଟା ପତ୍ର, ସେଇଠି ହିଁ ଦର୍ଶନ। ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ବଡ଼ କଥା।
ନିଶ୍ଚିତ ଭାବରେ ଏଠିକାର ମାହାତ୍ମ୍ୟ ଏଇଥିପାଇଁ ତ ଭିନ୍ନ, ଭକ୍ତି ଭାବର କଥା ଏଠି, ଯେଉଁଥିପାଇଁ କି ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସୁଛନ୍ତି, ଭିନ୍ନ ଏକ ସ୍ପର୍ଶ ନେବେ, ଭିନ୍ନ ଏକ ଅନୁଭୂତି ନେବେ। ଯାହା ଭକ୍ତଙ୍କର ଯେଉଁ ବିଶ୍ୱାସ ରହିଛି, ପାଞ୍ଚଟି ଶୈବପୀଠରେ ଯେଉଁ ପୁଣ୍ୟ କାମନା କରିଥାନ୍ତି ତାହା ଏଇ ଗୋଟିଏ ଶୈବପୀଠରେ ଆସିଲେ ତାଙ୍କର ସେଇ ମନସ୍କାମନା ପୂରଣ ହୁଏ, କାହିଁକିନା ପାଞ୍ଚଟି ଲିଙ୍ଗ ଯେଉଁଠି ସ୍ପର୍ଶର ଠାକୁର, ସେ ଜାଗାରେ ସେଠାରେ ଏକ ଭିନ୍ନ ଅନୁଭୂତି, ଭିନ୍ନ ମାହାତ୍ମ୍ୟ ନେବେ, ଯେଉଁଥିପାଇଁ କି ପଞ୍ଚଲିଙ୍ଗେଶ୍ୱରରେ ପ୍ରତିବର୍ଷ ଲକ୍ଷାଧିକ କାଉଡ଼ିଆଙ୍କ ଭିଡ଼ ଜମୁଥିବା ସହ ଚଳିତ ବର୍ଷ ବି ସମାନ ଚିତ୍ର ଦେଖିବା ପାଇଁ ମିଳିଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।